ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଯଦି ମୁଭି ଗୋଟିଏ ଏମିତି ମୁଭି ହେଇଛି, ଯେମିତିକି ଆମ ପରିବାରରେ ଆମ ସହିତ ଯେଉଁ ଜିନିଷ ସବୁ ଘଟୁଛି, ଯେଉଁ ଜିନିଷ ପାଇଁ ଆମେ ଭାବୁଛନ୍ତି ଯେ ଯଦି ସେମିତି ହେଇଥାନ୍ତା କେମିତି ହେଇଥାନ୍ତା, ଏଇ ମୁଭିରେ ଆପଣ ବୁଝିପାରିବେ ଯଦିର ମହତ୍ତ୍ୱଟା କ'ଣ।
ତ ଏଇ ଯଦି ଆମ ଜୀବନରେ ଅନେକ ଥର ମୁହୂର୍ତ୍ତ ଆସିଛି, ସେ ଗୋଟେ ଭାରି ଭାଇଟାଲ ପଏଣ୍ଟ।
ହଁ,
ସେ ଯଦି କହିଲା ବେଳକୁ ଭାରି ମନ ଦୁଃଖ ହୁଏ।
ଅବଭିୟସଲି କଥା, ଆମେ ଯେଉଁଟା କରିସାରିଥାନ୍ତି ସେତେବେଳେ ଆମ ମନରେ ଫିଲ୍ ଆସେ ଯେ ଯଦି ମୁଁ ଏଇଟା କରିନଥାନ୍ତି, କି ମନରେ ଫିଲ୍ ଆସେ ଯେ ଯଦି ଏଇଟା ମୁଁ କରିଥାନ୍ତି ତ କ'ଣ ହେଇଥାନ୍ତା, ମେ ବି ଏବେ ଯେଉଁ ଜିନିଷଟା ହେଉଛି ସେଇଟା ହେଇଥାନ୍ତା କି ଅନ୍ୟ କିଛି ଗୋଟେ ଜିନିଷ ଚେଞ୍ଜେସ୍ ହେଇଥାନ୍ତା। ଏଇ ମୁଭି ହିଁ ସେଇଆ। ଆକ୍ଚୁଆଲି ଗୋଟେ ଜିନିଷ ହେଉଛି ଆମର ଇନସିଡେଣ୍ଟ ଏମିତି କିଛି ଗୋଟେ ଜିନିଷରେ ହେଉଛି, ଯଦି ଆମେ ଏଇଟା କରିନଥାନ୍ତେ ସେ ଇନସିଡେଣ୍ଟଟା କ'ଣ ହେଇଥାନ୍ତା। ଏଇ ମୁଭିରେ ଆପଣମାନେ ଦେଖିବାକୁ ପାଇବେ। ବହୁତ ବହୁତ ବଢ଼ିଆ ମୁଭି। ଏବେ ସମସ୍ତେ ଓଡ଼ିଆ ମୁଭିକୁ ଯେତିକି ଭଲ ପାଇବା ଦେଉଛନ୍ତି, ଅଡ଼ିଏନ୍ସ ମାନେ ଦେଉଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ। ଏମିତି ଆଗକୁ ବହୁତ ଭଲ ଭଲ ମୁଭି ଆସିବ। ଏଥିରେ ଦିବ୍ୟ ବହୁତ ବଢ଼ିଆ କାମ କରିଛି। ମିନ୍ସ ମୁଁ କହୁନି ଯେ ଆମ ମୁଭିର ଡିରେକ୍ଟର ବୋଲି ସେଥିପାଇଁ ସେ କାମ କରିଛି, ବଟ୍ ରିଏଲି ସେ ତାପରେ ଷ୍ଟଡ଼ି କରିଛି ଆଉ କାମ କରିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ମୁଭିଟିକୁ କେମିତି ଲାଗୁଛି, ଆପଣଙ୍କ ମତାମତ ବି ନିଶ୍ଚିତ ଦିଅନ୍ତୁ।
ଗୋଟେ ଜେନଜି ଡିରେକ୍ଟରର ଆଖ୍ୟା ପାଉଛନ୍ତି ଦିବ୍ୟଜ୍ୟୋତି ଉଦ୍ଦେଶ୍ୟ।
ଅବଭିୟସଲି ଆପଣମାନେ ଦେଖିପାରୁଥିବେ ଏବେ ଗୋଟେ ଆମର ଫଟୋ ପୋଷ୍ଟରେ ବି ମାନେ ଜିନିଷ ହେଉଛି, ଲୋକମାନଙ୍କୁ ଫିଲ୍ ହେଉଛି ସମଥିଙ୍ଗ is different. ଆପଣମାନଙ୍କୁ ଫିଲ୍ ହେଇଛି ନା ନାହିଁ?
ହେଇଛି।
ତ ଅବଭିୟସଲି ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ନେଇକି ୟୁଥ୍ ଜେନେରେସନକୁ ନେଇକି କରାହେଇଛି। Not only Gen Z କହିପାରିବିନି ମୁଁ ସେଇଟା ଖାଲି ଜେନଜି ବୋଲି, କାହିଁକି ନା ବୋଧେ ନାଇଣ୍ଟିଜ୍ର ଯେଉଁମାନେ ଗୋଲ୍ଡେନ୍ ପିରିୟଡ଼ରେ ଜନ୍ମ ହେଇଛନ୍ତି ସେମାନେ ବି ଜେନଜିରେ ଯାଉଛନ୍ତି, କାହିଁକିନା ସମସ୍ତେ ଇକ୍ୱାଲ୍ ହିସାବରେ ଯାଉଛନ୍ତି।
ବୋଧେ ବୟସ ବଢିଯାଏ କିନ୍ତୁ ମନଟା ଯେଞ୍ଜି ହେଇକି
ମନ ଯେଞ୍ଜି ହେଇକି ଥାଏ ସଦାବେଳେ। ଯେଉଁମାନେ ସିନେମା ପ୍ରେମୀ ସେମାନେ କେବେ ତ ମାନେ ବ୍ୟାକ୍ ଯାଇପାରିବେନି, ସଦାବେଳେ ସେମାନେ ଜେନଜି ହେବେ।
ଓଲ୍ଡ ନୁହନ୍ତି।
ସେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆସନ୍ତୁ ଫିଲ୍ମ ଦେଖନ୍ତୁ। ସେଥିରେ ମୋର ଗୋଟେ ମଦର କ୍ୟାରେକ୍ଟର ଅଛି, ଲେଡ୍ ହିରୋଇନର ମଦର କ୍ୟାରେକ୍ଟର ଅଛି ମୋର। ଆସନ୍ତୁ ଦେଖନ୍ତୁ। ଆଉ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ସମସ୍ତେ ସମସ୍ତଙ୍କୁ 100% ଦେଇଛନ୍ତି। ଷ୍ଟୋରିଟି ବି ବହୁତ ହଟକେ ହେଇଛି, ସେଥିପାଇଁ ଷ୍ଟୋରି ବିଷୟରେ ମୁଁ କିଛି କହିପାରୁନି। ମାନେ ଯଦି କିଛି ଗୋଟେ କହୁଛି ସେଥିରେ ଜଣାପଡ଼ିଯାଉଛି ଷ୍ଟୋରିଟା କ'ଣ, ପୁରା ଅଲଗା ଅଛି। ଯେମିତି ଆମର ଓଡ଼ିଆ ଷ୍ଟୋରି ହେଇଛି ଫିଲ୍ମରେ, ସେମିତିଠୁ ଭାବିବାକୁ ଗଲେ ଏଇ ଫିଲ୍ମ ସେଇ ଷ୍ଟୋରି ନୁହେଁ। ଆପଣମାନେ ଆସିବେ ଦେଖିବେ ତ ଜାଣିପାରିବେ ସେ ଷ୍ଟୋରିଟା ଆକ୍ଚୁଆଲି ରିଅଲରେ କ'ଣ।
ଓକେ, ମ୍ୟୁଜିକ ଉପରେ କଣ କହିବେ?
ମ୍ୟୁଜିକ୍ ଆମେ ତ ଏଭ୍ରି ଟାଇମ୍ ମ୍ୟୁଜିକ୍ ଶୁଣୁଥିଲୁ, ଆପଣ ବିଲିଭ୍ କରିପାରିବେନି, ଆମେ ସୁଟ୍ ଟାଇମ୍ରେ ମ୍ୟୁଜିକ୍ ଶୁଣୁଥିଲୁ। ମାନେ ମ୍ୟୁଜିକ୍ ଅଳ୍ପ ଦିନ ଭିତରେ ଆସିବାର ଅଛି, ଆପଣମାନେ ଦେଖିବେ ମ୍ୟୁଜିକ୍ ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ମାନେ ମତାମତ ଆପଣ ନିଶ୍ଚିତ ଦେବେ। ଆଉ
କଣ ଅଛି ମ୍ୟାଡ଼ାମ
କେଉଁଥିରେ ମ୍ୟୁଜିକ୍ରେ ଡ୍ୟାନ୍ସ ଅଛି, ମସ୍ତି ଅଛି, ମଜାକ ଅଛି, କମେଡ଼ି ଅଛି, ଏଭ୍ରିଥିଙ୍ଗ, ସ୍ୟାଡ଼୍ ବି ଅଛି।
ମାନେ ମ୍ୟୁଜିକ? ଆପଣ ଓକେ, ଆପଣ ହେଇଛନ୍ତି ଶୈଳେନ୍ଦ୍ରଙ୍କ ମା ହେଇଛନ୍ତି, ଶୈଳେନ୍ଦ୍ରଙ୍କ ସରି ହିରୋଇନର ମା ହେଇଛନ୍ତି।
ନା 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 ନା, ମୁଁ କରିଛି ପ୍ରିୟମ୍ବଦାର ମା ହେଇଛି।
ତାମାନେ ଆପଣ ହଁ, ମାନେ ଶୈଳେନ୍ଦ୍ରଙ୍କର ଶାଶୁ ମା।
ନା ନା ନା, ସେଇଟା ତ ହେଲା ସବୁଠୁ ବଡ଼ ସସ୍ପେନ୍ସ। ମୁଁ ସେ କଥା କହିବିନି ମୁଁ ତାଙ୍କ ଶାଶୁ ମା କି ତାଙ୍କ ମା।
ତାମାନେ ଯଦି ନାଇଁ, ଯଦି ଶାଶୁ ମା ହେଇଥାନ୍ତେ ତାହେଲେ
ଯଦି ସେଇଥିରେ ତ ଆନ୍ସର ଅଛି ନା, ଯଦିରେ କ'ଣ ହବ?
ତାମାନେ ମୁଁ ଠିକ ଜାଗାରେ ପହଞ୍ଚିଗଲାଣି ବୋଧେ।
ହଁ,
କିନ୍ତୁ ଏଠି ଶୈଳେନ୍ଦ୍ରଙ୍କୁ ଦେଖାଯାଉଛି ସେ ଗୋଟେ ହିରୋଇନ ପଛରେ ଛାଡ଼ିକି ଗୋଟେ ମୂଷା ପଛରେ ପଡ଼ିଛନ୍ତି।
ନା ନା, ସେଇଟା ସେମିତି କିଛି ବି ନାହିଁ।
ବହୁତ ହାଇଲାଇଟ୍ କରାହେଇଛି ପୋଷ୍ଟରରେ ଗୋଟେ ମୂଷାକୁ।
ହଁ ହଁ, ଅଛି। ଏମିତି ନୁହେଁ ଯେ ଆମର ମୁଭିରେ ଯେଉଁ ଜିନିଷ ନାହାନ୍ତି ତାକୁ ଆମେ ନେଇକି ଲୋକମାନଙ୍କୁ ଦେଖେଇଛୁ, ସେମିତି ନୁହେଁ। ସେ ମୁଭିରେ, ଏଇ ମୁଭିରେ ଆମର ମୂଷାର ବି ଛୋଟିଆ ଗୋଟେ କ୍ୟାରେକ୍ଟର ଅଛି, ତ ତାକୁ ନେଇକି ଦେଖାହେଇଛି। Not only କି ଖାଲି ମୂଷା ସେଥିରେ ଅଛନ୍ତି, ନାଇଁ, ସେ କିଛି ଗୋଟେ।
ମ୍ୟାଡ଼ାମ, ଆପଣ ଇଭେଣ୍ଟରେ ଏତେ ମଜାମସ୍ତି କରୁଛନ୍ତି, ସୁଟିଂ ସେଟ୍ରେ କେତେ ନ କରିଥିବେ ନାଇଁ?
ଆମ ଟିମ୍ ଯେତିକି ଥିଲେ, ବିଲିଭ୍ କରିବେନି ଆପଣ, ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ହେଇକି ସମସ୍ତେ କାମ କରିଛୁ ଆମେ। କାମ ନଥିଲେ ବି ପିଲାମାନେ ଆସିକି ବସିଥାଉ ଆମେ। ତ ଯେତେବେଳକୁ ଦେଖିବୁ ଟିକିଏ କ'ଣ ଫୁର୍ସତ ମିଳିଯାଉଛି, ସାଙ୍ଗେ ସାଙ୍ଗେ ଆସ ଟିକେ ଆସିଲେ ସମସ୍ତେ ଗୋଳିଆ ହେଇକି ବସି ପଡ଼ିବା ଆଉ ଟିକେ ପରଚର୍ଚ୍ଚା କରିବା। ସେଇଟା ଗୋଟେ ମଜାରେ ମଜାରେ ଗୋଟେ ହୁଏ। ବହୁତ ବଢ଼ିଆ ମସ୍ତି ମଜାକ ଖୁସିରେ ଆମର ସୁଟ୍ ହେଇଛି। ସେଇ ଖୁସିଟା ବୋଧେ ମେ ବି ମୁଭିରେ ଆପଣମାନେ ଦେଖିବାକୁ ପାଇବେ।
ଓକେ।